Our very own IFFI, which is as global as it is Indian.
To all Goans, Tumka Sagleyank Yokar. This year, the festival brings yet another dynamic addition to life in the heart of Goa, as you can see in an entirely new avatar as Indian culture takes center stage right on the streets of Goa on the opening day.
ଆଇଏଫଏଫଆଇରେ ପ୍ରଦର୍ଶିତ ହେବ ତିନି ଓଡ଼ିଆ ସିନେମା ଏବଂ ତିନି ପ୍ରଯୋଜକଙ୍କ ଅନ୍ୟ ଭାଷା ସିନେମା ମଧ୍ୟ ପ୍ରଦର୍ଶିତ ହେବ। ଯଦି ଆମେ କହିବା, ଆଜିଠାରୁ ଗୋଆ ଫିଲ୍ମ ଫେଷ୍ଟିଭାଲ ଯଦି କହିବା, 56ତମ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହେବାକୁ ଯାଉଛି ତିନି ଓଡ଼ିଆ ସିନେମା। ଗୋଆରେ ଆଜିଠାରୁ ଆୟୋଜିତ ହେବାକୁ ଥିବା 56ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଅଫ୍ ଇଣ୍ଡିଆରେ ପ୍ରଦର୍ଶିତ ହେବ ତିନି ଓଡ଼ିଆ ସିନେମା। ସେଇ ତିନି ଓଡ଼ିଆ ସିନେମା ହେଉଛି ଅଭିଷେକ ସ୍ୱାଇଁଙ୍କ ନିର୍ଦ୍ଦେଶିତ ବିନ୍ଦୁ ସାଗର, ହିମାଂଶୁ ଖଟୁଆଙ୍କ ନିର୍ଦ୍ଦେଶିତ ମହିମା ଅଲେଖ, ଆଉ ଗୋଟେ ସିନେମା ରହୁଛି ବିଶାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ମାଳିପୁଟ ମେଲାଡିଜ୍। ଯେହେତୁ ଗୋଆ ମଧ୍ୟ ସଜେଇ ହେଇସାରିଛି, ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଓଡ଼ିଆ ପ୍ରଯୋଜକଙ୍କର ସେଠି ଅନ୍ୟ ଭାଷାର ସିନେମା ମଧ୍ୟ ସେଠି ପ୍ରଦର୍ଶିତ ହେବ ଏବଂ ଗାଲା ପ୍ରିମିୟମରେ ମଧ୍ୟ ବିନ୍ଦୁ ସାଗର, ପାପା ବୁକା ଓ ସ୍ପାଇଙ୍ଗ ଷ୍ଟାର୍ସ ମଧ୍ୟ ପ୍ରଦର୍ଶିତ ହେବ। ତେଣୁ କୁହାଯାଉଛି, ଯଦି ଆମେ କହିବା, ଏହା ବ୍ୟତୀତ ତିନି ଓଡ଼ିଆ ପ୍ରଯୋଜକଙ୍କ ଦ୍ୱାରା ନିର୍ମିତ ଅନ୍ୟ ଭାଷାର ସିନେମା ମଧ୍ୟ ଏଥିରେ ପ୍ରଦର୍ଶିତ ହେବ ବା ସ୍ଥାନ ପାଇଛି। ଆନ୍ତର୍ଜାତୀୟ ସିନେ ନିର୍ମାତା ନୀଳମାଧବ ପଣ୍ଡାଙ୍କ ପ୍ରଯୋଜିତ ସ୍ପାଇଙ୍ଗ ଷ୍ଟାର୍ସ ଏବଂ ଜିତେନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ ହ୍ୱିସ୍ପର୍ସ ଅଫ୍ the mountains ଏଥିପାଇଁ ମନୋନୀତ ହେଇଛି। ଆମେ ଯଦି କହିବା, ଗୋଆ ମଧ୍ୟ ସଜେଇ ହେଇସାରିଛି, ବିମାନ ବନ୍ଦରରୁ ରେଳ ଷ୍ଟେସନ ମଧ୍ୟ ସଜେଇ ହେଇଛି, ବସ୍ ଷ୍ଟାଣ୍ଡରୁ ମଲ୍ଟିପ୍ଲେକ୍ସ ସବୁଠି ଏବେ ସିନେମାର ଗୁଞ୍ଜରଣ ରହିଛି। ଦେଶୀ ବିଦେଶୀ ପର୍ଯ୍ୟଟକ, ସିନେପ୍ରେମୀଙ୍କ ସହ ସିନେ ନିର୍ମାତା, କଳାକାରଙ୍କ ସୁଅ ଛୁଟିଛି ବେଳାଭୂମି ପର୍ଯ୍ୟଟନର ସହର ଗୋଆକୁ। ଭାରତୀୟ ସିନେମା ଜଗତର ଥଲାଇବା ରଜନୀକାନ୍ତଙ୍କ ସମେତ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବ। ଜାତୀୟ ଚଳଚ୍ଚିତ୍ର ବିକାଶ ନିଗମ ଏନ୍ଏଫ୍ଡିସି, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଏଣ୍ଟରଟେନମେଣ୍ଟ ସୋସାଇଟି ଅଫ୍ ଗୋଆ ଦ୍ୱାରା ମିଳିତ ଭାବରେ ଆୟୋଜିତ ଏହି ମହୋତ୍ସବ ସିନେମା ଶକ୍ତି କେନ୍ଦ୍ରରେ ପରିଣତ ହୋଇଛି। ସିନେମା ନିର୍ମାଣଠୁ ନେଇ ସିନେ ପାଠ୍ୟକ୍ରମ, ଯୁବ ପ୍ରତିଭାଙ୍କୁ ପ୍ରୋତ୍ସାହନ, ଫିଲ୍ମ ବଜାରରେ ଫିଲ୍ମ କିଣାବିକା, ପ୍ରଚାର ଓ ପ୍ରସାର, ପ୍ରଦର୍ଶନୀ, ଡିଜିଟାଲ ଉପଯୋଗ, ପୁରସ୍କାର, ସାଂସ୍କୃତିକ ଉତ୍ସବ, ସିନେମାର ଉନ୍ନତି ପାଇଁ ଯୋଜନା ହେଉଛି, ଯାହା ଏସିଆର ସବୁଠୁ ବଡ଼ ଏବଂ ବିଶ୍ୱର ଅନ୍ୟତମ ସିନେମା ଉତ୍ସବ ଭାବରେ ପରିଗଣିତ ହେବାକୁ ଯାଉଛି। ଏହାର ସମସ୍ତ କାର୍ଯ୍ୟକୁ ଶୃଙ୍ଖଳାର ସହ ସମ୍ପାଦନ ପାଇଁ ଆଜି ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ସଚିବ ସଞ୍ଜୟ ୟାଜୁ ଏବଂ ଅନ୍ୟ ଅଧିକାରୀମାନେ ଗୋଆର ପାଣାଜିରେ ଆଇଏଫ୍ଆଇ ସ୍ଥଳ ପରିଦର୍ଶନ କରି ସମୀକ୍ଷା କରିଥିଲେ। ଗୋଆରୁ ରଶ୍ମିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।